ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥା ଆସରକୁ। ଶରଣାରବିନ୍ଦଙ୍କ ସରଳ କଥା ଆସରରେ ପ୍ରତି ଅଧ୍ୟାୟରେ ଆମେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ସାଙ୍ଗରେ ଆଲୋଚନା ଜାରି ରଖୁ। ଆଜିର ଆଲୋଚନା ଗୋଟେ ଧର୍ମପୀଠ ଏବଂ ସେଇ ଧର୍ମପୀଠ ପରି ଭାରତରେ ଥିବା ଅନେକ ଧର୍ମପୀଠ ଏବଂ ସେମାନଙ୍କର ସ୍ୱତନ୍ତ୍ରତାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମ୍ବଲପୁର ସୁନାର ମାଟି, ସମ୍ବଲପୁର ମା ସମଲାଇର ମାଟି, ସମ୍ବଲପୁର ମହାନଦୀର ମିଠା ପାଣିର ମାଟି, ସମ୍ବଲପୁର ନୂଆଖାଇର ମାଟି, ସମ୍ବଲପୁର କଳା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାର ମାଟି। ସମ୍ବଲପୁରକୁ ବାଦ ଦେଇ ଓଡ଼ିଶାର ସୌନ୍ଦର୍ଯ୍ୟ ବିଷୟରେ ପରିକଳ୍ପନା ବି କରାଯାଇପାରେ ନା। ତେବେ ଆପଣ ଭାବୁଥିବେ ମୁଁ ସମ୍ବଲପୁରର କେଉଁ କଥା କହିବାକୁ ଚାହୁଁଛି। ସମ୍ବଲପୁର ଜିଲ୍ଲାରେ ଥିବା ବିବିଧ ମନ୍ଦିର ଭିତରୁ ଆଉ ଯେଉଁ ଗୋଟାଏ ମନ୍ଦିର ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ, ତାହା ହେଉଛି ହୁମା। ହୁମା ମନ୍ଦିରର ବିଶେଷତ୍ୱ କ'ଣ ନା, ହୁମା ମନ୍ଦିରର ବିଶେଷତ୍ୱ ହେଉଛି ହୁମା ମନ୍ଦିର ଏମିତି ଢଳିକି ଅଛି, ବଙ୍କା ଅଛି ଏବଂ ତାହା ପୁଣି 20ରୁ 30 ଡିଗ୍ରୀ। ଦର୍ଶକ ବନ୍ଧୁ, ଯଦି କୌଣସି ଗଛଟି ବି 20ରୁ 30 ଡିଗ୍ରୀ ଝୁଲିକି ରହିବ, କିଛି ଦିନ ପରେ ସେ ରହିବ ନାହିଁ, ନିଜକୁ ନଷ୍ଟ କରିଦେବ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ମହାନଦୀ କୂଳରେ ଯେଉଁଠି ଜଳପତନ ଖୁବ୍ ନିକଟତର, ସେଇ ମହାନଦୀ କୂଳରେ ହୁମାର ବକ୍ରେଶ୍ୱର ମନ୍ଦିର। କିନ୍ତୁ ମହାନଦୀ ଚାହିଁଲେ ବି ତାର ବିନାଶ କରିପାରୁନାହିଁ। ଏବଂ ପାଖାପାଖି 6ଟା ଶତାବ୍ଦୀ ଧରି, 7ଟା ଶତାବ୍ଦୀ ଧରି ଅନେକ ବଜ୍ରପାତ, ଅନେକ ବନ୍ୟା, ଅନେକ ବାତ୍ୟା, ଅନେକ କୁପରିସ୍ଥିତିକୁ ସାମ୍ନା କରିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିଛି ହୁମାର ମନ୍ଦିର। କିନ୍ତୁ ଆଜି ଯାଏ ମଧ୍ୟ ହୁମାର ମନ୍ଦିର କେବେ ପଡ଼ିବା ଏକଥା କେହି କଳ୍ପନା ମଧ୍ୟ କରିନାହାନ୍ତି। ଏବଂ ଅଞ୍ଚଳବାସୀ କହନ୍ତି, ହୁମାର ମନ୍ଦିର ସେଇଦିନ ପଡ଼ିଯିବ ଯେଉଁଦିନ କଳିଯୁଗ ଶେଷ ହେଇଯିବ। ଏ କଥାଟି ମୁଁ କହିବାର କାରଣ, ଆମେ ଅନେକ ରହସ୍ୟମୟ ପୀଠକୁ ଦେଖୁଛେ, ରହସ୍ୟମୟ ପୀଠ ବିଷୟରେ ଆଲୋଚନା କରିଛେ। ଏସବୁ କ'ଣ ଆପଣଙ୍କୁ ଲାଗୁନି କେଉଁଠି ନା କେଉଁଠି ଆ ଭିତରେ ଗୋଟେ ପ୍ରଚଣ୍ଡ ଆଉ ବିରାଟ ରହସ୍ୟ ଲୁଚି ରହିଛି, ଯେଉଁ ରସ ଆଉ ରହସ୍ୟକୁ ଭେଦ କରିବାକୁ ଚାହିଁଲେ ଆମ୍ଭଳିଆ ଲୋକ ଯେତେ ଚାହିଁଲେ ବି ପାରିବା ନାହିଁ? ଆପଣଙ୍କୁ ଦେଖାଉଥିଲୁ ପାରାଦୀପର ସେଇ ସ୍ଥାନ, ଯେଉଁ ସ୍ଥାନରେ ଆଜି ବି ଶଙ୍ଖମାନେ ଠିକ୍ ଟାଇମ୍ରେ ଖଇ ଖାଇବାକୁ ଚାଲି ଆସୁଛନ୍ତି, ପୁଣି ଠାକୁରାଣୀଙ୍କ ପାଖରେ ଆସି ପହଞ୍ଚୁଛନ୍ତି ଏବଂ ଖାଇ ଦେଇକି ଚାଲି ଯାଉଛନ୍ତି। ଆପଣଙ୍କୁ ଦେଖେଇଥିଲୁ କର୍ଣ୍ଣିମାତା ମନ୍ଦିର, ଯେଉଁଠି ପ୍ରତିଦିନ କୋଟି କୋଟି ମୂଷା ମନ୍ଦିର ଭିତରେ ବୁଲୁଛନ୍ତି, ଲୋକମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି। ଏସବୁ ସମ୍ଭବ କେମିତି ହୁଏ? ଏ ହୁମା ମନ୍ଦିରର ଇତିହାସ କ'ଣ? ହୁମା ମନ୍ଦିରର ଇତିହାସ ତ ଆମେ ଜାଣିବା, ନିଶ୍ଚୟ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଭାରତବର୍ଷର ଆଉ କେତୋଟି ଏମିତି ବକ୍ର ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଭାରତବର୍ଷର ଆଉ କୌଣସି ବକ୍ର ମନ୍ଦିର ବିଷୟରେ ଭାବିଲା ବେଳେ ଆଗେ ସେ କଥା ନ ଭାବି ଆମକୁ ପ୍ରଥମେ ଇଟାଲୀର ପିସା ଟାୱାର ବିଷୟରେ ଭାବିବାକୁ ପଡ଼ିବ। ପିସା ଟାୱାର 8 ମହଲା ବିଶିଷ୍ଟ ଏବଂ ଇଟାଲୀର ପିସା ଟାୱାର ସାରା ବିଶ୍ୱର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। ଭଲରେ ଟିକେ ଦେଖିଲେ ପିସା ଟାୱାରର ଚିତ୍ରକୁ, ଯେତେବେଳେ ମାତ୍ର 3ଟି ମହଲାର ତିଆରି ହେଇଥିଲା, ଅର୍ଥାତ୍ 8ଟି ମହଲା ଭିତରୁ ମାତ୍ର ତୃତୀୟ ମହଲା ତିଆରି ଚାଲିଲା ବେଳେ ସବୁ ସ୍ଥପତି ବିଦ୍ୟାକୁ ମିଥ୍ୟା କରିଦେଇ, ନିର୍ମାଣ ବିଜ୍ଞାନକୁ ମିଥ୍ୟା କରିଦେଇ ଏ ଟାୱାର ହଠାତ୍ ନଇଁ ଯିବାକୁ ଲାଗିଲା, ବଙ୍କା ହେଇଗଲା। ସମସ୍ତେ ଭାବିଲେ ଆର ନିର୍ମାଣ ଆଉ ସମ୍ଭବ ନୁହଁ। ଯାହା ପରିପୂର୍ଣ୍ଣ ହେଲା ପରେ ଯଦି ନଇଁ ଯାଇଛି ତାହେଲେ କିଛି ଅଲଗା କଥା, ଯାହା ଅର୍ଦ୍ଧ ପ୍ରତିଶତ ମଧ୍ୟ ତିଆରି ହେଇନାହିଁ ନଇଁ ଗଲାଣି, ଆକୁ ନେଇ କ'ଣ କରିବା? କିନ୍ତୁ ସ୍ଥପତି ଜଣକ ଜିଦ୍ ଧରିଲେ, କହିଲେ ନା, ମୋ ସ୍ୱପ୍ନର ଇମାରତକୁ ମୁଁ ଏମିତି ଅଧା ହେବାକୁ ଦେବିନି। ମୋ ମନ ଏବଂ ମୋ ପ୍ରତିଭା ମୋତେ ପୂର୍ଣ୍ଣତ କହୁଛନ୍ତି, ନଇଲେ ମଧ୍ୟ ଏ 8 ମହଲା ହେଇପାରିବ। ଆପଣ ଦେଖନ୍ତୁ, ନା କୌଣସି ପିଲାର ଅଛି, ନା ସହଯୋଗ କରିବା ପାଇଁ ଆଉ କିଛି ପରବାସିଆ ଅଛି, କିଛି ବି ନାହିଁ। ଏତେ ନଇଲା ପରେ ବି 607 ବର୍ଷ ଧରି ହୁମା ମନ୍ଦିର ପରି ପିସା ଟାୱାର ମଧ୍ୟ ନିଜର ସ୍ଥିତିକୁ ବଞ୍ଚେଇ ରଖିଛି। ତେବେ କେବଳ କ'ଣ ଏଇ ସ୍ଥାନ? ନାଇଁ ଆଜ୍ଞା, ଆହୁରି ଅନେକ ସ୍ଥାନ। ମଧ୍ୟପ୍ରଦେଶର ଉଜ୍ଜୈନ, 400 ବର୍ଷ ତଳର ଇଏ କୃଷ୍ଣ ମନ୍ଦିର, ମନ୍ଦିରର ନାଁ ରତ୍ନେଶ୍ୱର ମନ୍ଦିର। ଇଏ ମନ୍ଦିର କିଭଳି ଭାବରେ ଢଳିକି ରହିଛି ଏବଂ ଏ ରତ୍ନେଶ୍ୱର ମନ୍ଦିର କେବଳ ଢଳିନାହାନ୍ତି, ରତ୍ନେଶ୍ୱର ମନ୍ଦିର ଢଳିବା ସହିତ ତା ସହିତ ଥିବା ଶିବ ମନ୍ଦିର ମଧ୍ୟ ଢଳିକି ରହିଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ଶିବ ମନ୍ଦିରଟି ଏକା ଢଳି ନାହିଁ, ଶିବ ମନ୍ଦିରରେ ଥିବା ଭଗବାନ ଶଙ୍କର ମଧ୍ୟ ଢଳି ପଡ଼ିଛନ୍ତି। ଏ ରତ୍ନେଶ୍ୱର ମନ୍ଦିର ଅନେକ ଆବେଗର କାରଣ। କାରଣ ଯେତେବେଳେ ଆକବରଙ୍କର ଅତି ପ୍ରିୟ ରାଜା ମାନସିଂ ନିଜ ମାଆଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବାକୁ ଭାବିଲେ, ସିଏ ଏଇ ରତ୍ନେଶ୍ୱର ମନ୍ଦିର ନିର୍ମାଣ କଲେ। ଅନେକ ମନ୍ଦିର ଭାଙ୍ଗିଗଲା ବେଳେ, ନଇଁଗଲା ବେଳେ ଆମେ ସ୍ଥପତିମାନଙ୍କୁ ଦୋଷ ଦେଉ, ସ୍ଥାପତ୍ୟ ବିଦ୍ୟାକୁ ଦୋଷ ଦେଉ, କିନ୍ତୁ ରତ୍ନେଶ୍ୱର ମନ୍ଦିରର ରହସ୍ୟ କିଛି ଅଲଗା ଥିଲା। ମାନସିଂ ତାଙ୍କ ବିଜୟର ସ୍ମାରକ ଭାବରେ, ଯେଣୁ ତାଙ୍କ ମା ଜଣେ କୃଷ୍ଣ ଭକ୍ତ ଥିଲେ, ସେ ଚାହୁଁଥିଲେ ତାଙ୍କ ମା ଯେଉଁଥିରେ ଖୁସି ହେବେ ସେ ସେଇଟା ହିଁ କରିବେ। ମାନସିଂ ଗୋଟେ ବିଶାଳ କୃଷ୍ଣ ମନ୍ଦିରର ନିର୍ମାଣ କଲେ। କୃଷ୍ଣ ମନ୍ଦିର ନିର୍ମାଣ ହେଇଗଲା, ପ୍ରତିଷ୍ଠା ଉତ୍ସବ, ସମସ୍ତେ ଅଛନ୍ତି, ରଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପାରିଷଦ ଅଛନ୍ତି, ପ୍ରଜାଗଣ ଅଛନ୍ତି, ପୂଜାରୀ ଅଛନ୍ତି, ସେବକ ଅଛନ୍ତି, ନିଯୋଗ ସେବାକାରୀ ଅଛନ୍ତି। ଯେତେବେଳେ ମଞ୍ଚକୁ ଆବାହନ କଲେ ମାନସିଂ ତାଙ୍କର ଏକମାତ୍ର ମାଆଙ୍କୁ, ରାଜମାତାଙ୍କୁ, ରାଜମାତା ଆସିଲେ ମଞ୍ଚକୁ, ରତ୍ନାଦେବୀ। ମାଆଙ୍କୁ ଆଗରେ ପାଇ ଖୁବ୍ ଅହଙ୍କାରରେ ଫାଟି ପଡ଼ିଲେ ନିଜେ ମାନସିଂ। ଆଉ ଫାଟିଗଲା ପରେ ନିଜ ବକ୍ତବ୍ୟରେ କହିଲେ, ଯାହା ମୁଁ ମୋ ମା ପାଇଁ କରିଛି ଜଗତରେ କେହି ତା ମା ପାଇଁ କରିପାରିବ ନାହିଁ। ମୋ ଭଳି ପୁଅ ସମସ୍ତେ ହୁଅନ୍ତୁ, ମାଆଙ୍କର ଇଚ୍ଛା ପୂରଣ କରନ୍ତୁ, ମାଆଙ୍କୁ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେବାକୁ ସାହାଯ୍ୟ କରନ୍ତୁ। କହନ୍ତି ମା ଯାହା ବୁଝିପାରେ ତାହା ଜଗତରେ ଆଉ କେହି ବୁଝିପାରେ ନା। ତାହା ହିଁ ହେଲା। ଅର୍ଥାତ୍ ମା ବୁଝିଗଲା ଯେ ମୋ ପୁଅଟା ଆ ଭିତରେ ଅହଙ୍କାରୀ ହେଇଯାଇଛି, ମୋତେ ମୋ ପୁଅ ଭିତରୁ ଅହଙ୍କାରଟାକୁ କାଢ଼ିବାକୁ ପଡ଼ିବ। ଆଉ ମା ସେୟା ହିଁ କଲା। ମଞ୍ଚ ଉପରେ ମା କହିଲେ, ତୁ ତ ତୋ କଥା କହିଲୁ, ଯଦି ମୋ କୃଷ୍ଣ ସତ୍ୟ, ଯଦି ମୋର କୃଷ୍ଣ ଭକ୍ତି ସତ୍ୟ, ତାହେଲେ ତୋ ଅହଙ୍କାର ପାଇଁ ମୁଁ ଅଭିଶାପ ଦେଉଛି ତତେ ଆଉ ଏ ମନ୍ଦିରକୁ, ତମେ ଉଭୟ ଆଜିଠୁ ନଇଁ ପଡ଼ିବ। କହିବା ବାହୁଲ୍ୟ, ରାଜା ମାନସିଂଙ୍କର ଅଣ୍ଟା ନଇଁଗଲା ଏବଂ ରାଜା ମାନସିଂ ତିଆରି କରିଥିବା ରତ୍ନେଶ୍ୱର ମନ୍ଦିର ସେଇ ଦିନଠୁ ମଧ୍ୟ ନଇଁଗଲା। ଆଉ ଥରେ ଦେଖନ୍ତୁ ଏ ରତ୍ନେଶ୍ୱର ମନ୍ଦିରକୁ, ଯାହା ଗୋଟିଏ ମାର ଅଭିଶାପର ଫଳକୁ ଭୋଗ କରୁଛି। ଏଠି ସ୍ଥପତି ବିଦ୍ୟାର, ସ୍ଥାପତ୍ୟ ବିଦ୍ୟାର, ଯାନ୍ତ୍ରିକ ଶାସ୍ତ୍ରର କୌଣସି ଭୂମିକା ନାହିଁ। ଭୂମିକା ଗୋଟେ ସମର୍ପିତା ମା ଓ ସମର୍ପିତା ମାର ଯେଉଁ ଅଖଣ୍ଡ, ଅଗାଧ, ଅନନ୍ତ, ଶେଷହୀନ ଭକ୍ତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ଗୋଟିଏ ଦେବତା ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କ ପାଇଁ। ଆଉ ଅଭିମାନ ସ୍ୱର, ହେ କୃଷ୍ଣ, ତୁ ଯଦି ସତ୍ୟ ତାହେଲେ ମୋ ପୁଅର ଅହଙ୍କାରକୁ ରଖିବୁନୁ, ଭାଙ୍ଗିଦେ ତା ଅହଙ୍କାରକୁ। ଆଉ ପ୍ରତୀକାତ୍ମକ ଭାବରେ ନଇଁ ପଡ଼ିଲା ମାନସିଂଙ୍କର ଅଣ୍ଟା, ନଇଁ ପଡ଼ିଲା ରତ୍ନେଶ୍ୱର ମନ୍ଦିର। ବିଜ୍ଞାନ ଯୁଗରେ ଆପଣ ଏହାକୁ ମିଛ କହିଲେ ମଧ୍ୟ 800 ବର୍ଷ ଧରି ଉତ୍ତରପ୍ରଦେଶର ଲୋକମାନେ ଏ କଥାକୁ ବିଶ୍ୱାସ କରନ୍ତି। ଆଉ ପୁରା ଚୌହାନ ରାଜବଂଶ ଏ ମନ୍ଦିରକୁ ନିର୍ଦ୍ଦିଷ୍ଟ ତିଥିମାନଙ୍କରେ ଦର୍ଶନ କରିବାକୁ ଆସନ୍ତି ଏବଂ ଅଞ୍ଚଳବାସୀ ଏ କଥା ମଧ୍ୟ ବିଶ୍ୱାସ କରନ୍ତି। ଆଉ ଗୋଟେ ମନ୍ଦିର ତୁଙ୍ଗେଶ୍ୱର ମନ୍ଦିର କେଉଁଠି ଅଛି ନା ଉତ୍ତରାଖଣ୍ଡ ହିମାଳୟର ରୁଦ୍ରପ୍ରୟାଗରେ। ଇଏ ତୁଙ୍ଗେଶ୍ୱର ମନ୍ଦିରକୁ ରୁଦ୍ରପ୍ରୟାଗରେ ଉତ୍ତରାଖଣ୍ଡରେ ଥିବା ତୁଙ୍ଗେଶ୍ୱର ମନ୍ଦିରକୁ ଭାରତବର୍ଷର ସର୍ବବୃହତ୍ ଶିବ ମନ୍ଦିର ବୋଲି କୁହାଯାଏ। ଏମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଠୁ ମଧ୍ୟ ଏହାଙ୍କ ଆକାର ବଡ଼ ମନ୍ଦିରମାନଙ୍କଠୁ। ଏ ତୁଙ୍ଗେଶ୍ୱର ମନ୍ଦିରର ବିଶେଷତ୍ୱ କ'ଣ ଜାଣିବା ଦର୍ଶକ ବନ୍ଧୁ। ଏ ତୁଙ୍ଗେଶ୍ୱର ମନ୍ଦିର ତାର ଅପୂର୍ବ ପ୍ରକୃତି ପାଇଁ ଯେତିକି ପ୍ରସିଦ୍ଧ, ଅଳକାନନ୍ଦର ଶୋଭା ପାଇଁ ଯେତିକି ପ୍ରସିଦ୍ଧ, ତାଠୁ ବେଶୀ ପ୍ରସିଦ୍ଧ ତାର।
ତାର ଉଚ୍ଚତା ଏବଂ ବକ୍ର ସ୍ଥିତି ପାଇଁ। ଏ ମନ୍ଦିର ପାଖାପାଖି 800 ବର୍ଷ ତଳର ପୁରୁଣା। ମନ୍ଦିର ନିର୍ମାଣ ସରିବା ପରେ ଆପେ ଆପେ ନଇଁ ପଡ଼ିଥିଲା। ଗଙ୍ଗାର ଅପରୂପ ସୌନ୍ଦର୍ଯ୍ୟ, ହିମାଳୟର ଶୀତଳ ପବନ, ସାଧୁ ସନ୍ଥମାନଙ୍କର ଆଗମନୀ ଏଠି ଭକ୍ତ ମନରେ ଯେତିକି ସାତ୍ୱିକତା ଭରିଦିଏ, ତୁଙ୍ଗେଶ୍ୱର ମନ୍ଦିରର ବକ୍ର ସ୍ୱରୂପକୁ ଦେଖିଲେ ମଣିଷ ଭିତରେ ସେତିକି ଭୟ ବି ଆସିଯାଏ। ଗୋଟେ ମନ୍ଦିର ଏମିତି ବକ୍ର ହୋଇ ଅଛି, ଯେକୌଣସି ମୁହୂର୍ତ୍ତରେ ଗଳି ପଡ଼ିପାରେ, କିନ୍ତୁ ଆଜି ଯାଏଁ ଏ ମନ୍ଦିର ପଡ଼ିବାର କୌଣସି ଭୟ ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହୋଇନାହିଁ। ଏ ମନ୍ଦିରକୁ ନେଇ ଏମିତି ଭାବନା ମଧ୍ୟ କାହାର ମନରେ କୌଣସି ସ୍ଥିତିରେ ଆସିନାହିଁ। ଏ ତାର ସତ୍ତା ଏବଂ ସ୍ଥିତିକୁ ବଜାୟ ରଖିଛି। ଆଜି ଆପଣଙ୍କୁ ସେଇ ତୁଙ୍ଗେଶ୍ୱର ମନ୍ଦିରକୁ ଦେଖିଲା ବେଳେ ଏବେ ଦେଖନ୍ତୁ ହୁମାର ମନ୍ଦିରକୁ। ଇଏ ବି 700 ବର୍ଷ ତଳର ମନ୍ଦିର। ଏମିତି ବକ୍ର ସ୍ଥିତିରେ ରହି ମଧ୍ୟ ନିଜର ସ୍ଥିତିକୁ ବଜାୟ ରଖିଛି। ହୁମା ମନ୍ଦିର ପଛରେ ଅବିକଳ ସେମିତି କାରଣ ରହିଛି, ଯେମିତି କାରଣ ଥିଲା ଆମ ଧବଳେଶ୍ୱରର ଇତିହାସକୁ ନେଇ, ଓଡ଼ିଶାର ଅନେକ ମନ୍ଦିରର ଇତିହାସକୁ ନେଇ। ଯେମିତି ଗାଈଟିଏ ଗଲା, କ୍ଷୀର ଦେଇଦେଲା, ସେଇ ନ୍ୟାୟରେ ସେଠାରେ ମନ୍ଦିର ପ୍ରଥମେ ଭଗବାନ ଶଙ୍କର ମିଳିଲେ, ରଜା ସେଠି ମନ୍ଦିର ସ୍ଥାପନ କଲେ, ଚୌହାନ ବଂଶର ରଜା। ଏବଂ ମନ୍ଦିର ସ୍ଥାପନ କରିବା ପରେ ମନ୍ଦିରଟି ହଠାତ୍ ବକ୍ର ହୋଇଗଲା। ଯେତେବେଳେ ମନ୍ଦିରଟି ବକ୍ର ହେଲା, ସମସ୍ତେ ଚିନ୍ତିତ ହୋଇଗଲେ, ଭକ୍ତମାନେ ଚିନ୍ତିତ, ସେବକମାନେ ଚିନ୍ତିତ, ଏବେ କ'ଣ କରାଯିବ? କିନ୍ତୁ ଭଗବାନ ଶଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଦେଲେ, କେହି ମଧ୍ୟ ଭୟ କରିବାର ଆବଶ୍ୟକତା ନାହିଁ, ମୋ ମନ୍ଦିରକୁ ମୁଁ ହିଁ ସୁରକ୍ଷା ପ୍ରଦାନ କରିବି। ଆଜି ଯାଏଁ ମନ୍ଦିର ସୁରକ୍ଷିତ ଅଛି। ଏବଂ ଏ ମନ୍ଦିରର ଇତିହାସକୁ ନେଇ କନ୍ଧେରକୁଦ କଥା କାହାଣୀ ରହିଛି। କନ୍ଧେରକୁଦ ସେଇ ପାବନ ଭୂମି, ଯେଉଁ ଭୂମି ସହିତ ଲୋକମାନଙ୍କର ବିଶ୍ୱାସ ରହିଛି। ଜଳ ଅତିକ୍ରମ କରି କନ୍ଧେରକୁଦ ପାଖରେ ପହଞ୍ଚିଲେ ଲୋକମାନେ ସେଠାରେ ମାଛମାନଙ୍କ ଉଦ୍ଦେଶ୍ୟରେ ଖାଇବାକୁ ଦିଅନ୍ତି ଏବଂ ଇଏ ମାଛମାନଙ୍କୁ ଲୋକମାନେ କେବେ ଖାଇବା କେହି ଦେଖିନାହାନ୍ତି। ଆପଣ କହିବେ, ଏମିତି କେମିତି ସମ୍ଭବ? ଲୋକମାନେ ଅଛନ୍ତି ଅଥଚ ମାଛକୁ ଖାଉନାହାନ୍ତି। ହଁ ଆଜ୍ଞା, ଖାଉନାହାନ୍ତି। ଏମିତି ଅନେକ ସ୍ଥାନ ଅଛି ଯେଉଁଠି ପ୍ରଚୁର ମାଛ ଥାଆନ୍ତି, ଖାଦ୍ୟ ଥାଏ, ଖାଦକ ଥାଏ। ଖାଦ୍ୟ ଆଉ ଖାଦକ ଭିତରେ କିଛି ସମ୍ପର୍କ ନଥାଏ, କେବଳ ସମ୍ପର୍କ ଥାଏ ସୌନ୍ଦର୍ଯ୍ୟର। ଏଠି ଦାନା ମିଳେ, ମଇଦାର ଦାନା, ଲୋକମାନେ ନେଇଯାଆନ୍ତି। ଘାଟକୁ କୁହାଯାଏ ମତ୍ସ୍ୟେନ୍ଦ୍ର ଘାଟ। ଲୋକମାନେ ସେଇଠି ପକାଇ ଦିଅନ୍ତି, ମାଛ ଆସନ୍ତି, ଖାଇଦିଅନ୍ତି, ଚାଲିଯାଆନ୍ତି। ଏବଂ କନ୍ଧେରକୁଦକୁ ଲୋକ ଗଲେ, ଏଠି ଦୁଇଟି ପାହାଡ଼ ଅଛି, ଦୁଇଟି ପଥର ଅଛି। ପଥରର ନାଁ, ଗୋଟିଏ ପଥରର ନାଁ ମାମୁଁ, ଗୋଟିଏ ପଥରର ନାଁ ଭଣଜା। ଇଏ ମାମୁଁ ଭଣଜା ପଥର ପର୍ବତ ଚିଲିକାର ମାମୁଁ ଭଣଜା ନୁହନ୍ତି, ଇଏ ହୁମାର ମାମୁଁ ଭଣଜା। ଇଏ ମାମୁଁ ଭଣଜାଙ୍କ ବିଶେଷତ୍ୱ ନା, ଇଏ ମାମୁଁ ଭଣଜାଙ୍କ ପାଖରେ ପହଞ୍ଚି ଲୋକମାନେ ତା ଚାରିପଟେ ବୁଲୁଥିବା ମାଛମାନଙ୍କ ଉଦ୍ଦେଶ୍ୟରେ ଖାଦ୍ୟ ଦାନ କରନ୍ତି। ପ୍ରଶ୍ନ ଉଠୁଛି, ଏ ଯେଉଁ ମାଛମାନେ ଅଛନ୍ତି ୟାଙ୍କୁ ଲୋକମାନେ ଖାଆନ୍ତିନି କାହିଁକି? ଆ ପଛରେ ବି ଗୋଟେ 400 ବର୍ଷ ତଳର ଇତିହାସ ଅଛି। ଏକଦା ହୁମାର ଏ ନୀତି ନିୟମ ପରମ୍ପରା ସବୁକିଛିକି ଫାଙ୍କି ଦେଇ ଜଣେ ବ୍ୟକ୍ତି କନ୍ଧେରକୁଦରେ ପହଞ୍ଚିଲେ ଏବଂ ସେଠି ଥିବା ମାଛକୁ ମାରି କୂଳକୁ ଆସିବାକୁ ଲାଗିଲେ। ଉଦ୍ଦେଶ୍ୟ ହେଉଛି ମାଛକୁ ଧରିଛନ୍ତି, ଘରେ ଗଲେ ଖାଇବେ। ସେ ଠିକ୍ ହୁମାର ପଥର ତଟରେ ପହଞ୍ଚୁ ପହଞ୍ଚୁ ଲୋକଟି ବି ପଥର ହେଇଗଲା, ମାଛଟି ବି ପଥର ହେଇଗଲା। ଏ କାହାଣୀ ଗାଁ ଗଣ୍ଡାରେ ପ୍ରଚାରିତ ହେଲା ପରେ ଅଞ୍ଚଳବାସୀ ଭୟ କରିବା ଆରମ୍ଭ କଲେ ଯେ ଯଦି ଗୋଟିଏ ପୋଖରୀର ମାଛ ଧରିଲେ ଆମକୁ ପଥର ହେବାକୁ ପଡ଼ୁଛି, ତାହେଲେ ସେ ପୋଖରୀର ମାଛ ଧରିବା ଆମର ଦରକାର ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥା ମଧ୍ୟ ଜଣାଇବାକୁ ଚାହିଁବି, ହୁମା ମନ୍ଦିରକୁ ନେଇ ଅନେକ ଇତିହାସ ରହିଛି। ହୁମା ମନ୍ଦିରର ଅନ୍ୟତମ ବିଶେଷତ୍ୱ ହେଉଛି, ଗୋଟାଏ ଦିନ ରଜା ଏଠିକି ପୂଜା ଦେବାକୁ ଆସିଥିଲେ। ରଜା ପୂଜା ଦେଲେ, ଦରିଦ୍ର ନାରାୟଣଙ୍କୁ ଭୋଜନ ପ୍ରଦାନ କଲେ ଏବଂ ଭୋଜନ ପ୍ରଦାନ କରୁ କରୁ କୌଣସି କାରଣବଶତଃ ରଜାଙ୍କ ଆଙ୍ଗୁଠିରୁ ମୁଦିଟେ ଖସିଗଲା। ରଜାଙ୍କ ଆଙ୍ଗୁଠିରୁ ଯେତେବେଳେ ମୁଦିଟେ ଖସିଗଲା, ରଜା ମୁଦିକି ଖୋଜିବାକୁ ଲାଗିଲେ। ଘରକୁ ଗଲା ପରେ କହିଲେ, ମୁଦି କାହିଁ? ଏ ତ 2 ପଇସାର ମୁଦି ନୁହଁ, ହୀରା ଅଛି, ମୋତି ଅଛି, ମାଣିକ ଅଛି, ବୈଦୁର୍ଯ୍ୟ ଅଛି। ରଜାଙ୍କ ବିଜୟର ସ୍ମାରକ ହେଉଛି ଏ ମୁଦ୍ରିକା। କ'ଣ ହେଲା, କ'ଣ ହେଲା? ମନ୍ଦିର ଭିତରେ ମୁଦ୍ରିକା ହଜିଗଲା।
ଛାଡ଼ିବିନି। ମନ୍ଦିରରେ ଯେତେ ଲୋକ ଅଛନ୍ତି ଧରି ଆଣ। ଯାହାକୁ ପଚାରିଲେ ସମସ୍ତେ କହିଲେ, ଆମେ ମୁଦ୍ରିକାକୁ ଦେଖିନୁ। ତାପରେ ପାଳି ପଡ଼ିଲା ପୂଜାରୀଙ୍କର। କହିଲେ, ଦେଖ, ମନ୍ଦିର ନାମକ ସ୍ଥାନର ସବୁଠୁ ବଡ଼ ଜଗୁଆଳି କିଏ? ପୂଜାରୀ କହିଲେ, ସବୁଠୁ ବଡ଼ ଜଗୁଆଳି ମୁଁ। ନା, ତମେ ଯଦି ସବୁଠୁ ବଡ଼ ଜଗୁଆଳି ତାହେଲେ ମନେ ରଖ। ନା କ'ଣ? ନା, କାଲି ସକାଳ ସୁଦ୍ଧା ଯଦି ମୁଦି ନ ମିଳେ ମୁଁ ତୁମକୁ ଶୂଳିରେ ବସେଇବି, ଅର୍ଥାତ୍ ତୁମ ବେକ କାଟିଦେବି। ବିଚରା ନିରୀହ ପୂଜାରୀ କିଛି କରିବାକୁ ଆଉ ବାଟ ନଥିଲା। ନିରୀହ ପୂଜାରୀ ରାତି ସାରା ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲା, ହେ ଭଗବାନ ଶଙ୍କର, ହେ ତ୍ରୟମ୍ବକ, ହେ ତ୍ରିନୟନ, ହେ ଅଖିଳ ଜଗତକୁ ଜ୍ଞାନ ପ୍ରଦାନ କରୁଥିବା ଭଗବାନ ଶଙ୍କର, ଆପଣ ଥାଉ ଥାଉ ମୁଁ ଶୂଳିରେ ଚଢ଼ିଯିବି? ମୁଁ ତ ଅପରାଧୀ ନୁହଁ, ମୁଁ ନିରପରାଧୀ, ମୁଁ ନିର୍ଦ୍ଦୋଷ, ମୁଁ କିଛି ଭୁଲ କରିନି, କ'ଣ କରିବି ମୁଁ? ବିଳମ୍ବିତ ରାତ୍ରିରେ ସ୍ୱପ୍ନ ଦେଖେଇଲେ ଭଗବାନ ଶଙ୍କର, ଡେରି କରନି, ଡେରି କରନି ପୂଜାରୀ, ବର୍ତ୍ତମାନ ଉଠ, ଯାଅ, ମନ୍ଦିରର ଦକ୍ଷିଣ କୋଣରେ ମୁଦ୍ରିକା ଯେମିତି ପଡ଼ିଥିଲା ସେମିତି ପଡ଼ିଛି। ପୂଜାରୀ ମୁଦ୍ରିକା ପ୍ରାପ୍ତ ହେଲେ ଏବଂ ଶୂଳିରୁ ମୁକ୍ତ ହେଲେ। ସେଥିପାଇଁ ଅନେକ ସମୟରେ ଯେଉଁମାନଙ୍କ ଉପରେ ମିଛ ମାଲି ମୋକଦ୍ଦମା ଲାଗିଥାଏ, ଯେଉଁମାନଙ୍କୁ ମିଛରେ ଦୋଷୀ ସଜେଇ ଦିଆଯାଇଥାଏ, ସେମାନେ କୁମାର ପ୍ରଭୁ ବକ୍ରେଶ୍ୱରଙ୍କୁ ପ୍ରାର୍ଥନା କଲେ ସେ ଦୋଷରୁ ମୁକ୍ତି ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଗୋଟିଏ ହୁମାର ବକ୍ରେଶ୍ୱର ମନ୍ଦିର ବିଷୟରେ, ରୁଦ୍ରପ୍ରୟାଗର ତୁମ୍ବେଶ୍ୱର ମନ୍ଦିର ବିଷୟରେ, ଶେଷରେ ସିପି ଟାୱାର ବିଷୟରେ, ଯେଉଁମାନେ ବକ୍ର ହୋଇ ମଧ୍ୟ ନିଜର ସ୍ଥିତି ବଜାୟ ରଖିଛନ୍ତି। ଫୁଲବାଣୀରେ ଜଣେ ବକ୍ରେଶ୍ୱର ଅଛନ୍ତି। ଯେଉଁ ବକ୍ରେଶ୍ୱର ଏତେ ଢଳିକି ଅଛନ୍ତି, ଆପଣଙ୍କୁ ଲାଗିବ ମହାବାତ୍ୟାର ମାଡ଼ ଖାଇ ନଡ଼ିଆ ଗଛ ଯେମିତି ଭାଙ୍ଗିଯାଏ, ଇଏ ବକ୍ରେଶ୍ୱର ମନ୍ଦିର ସେମିତି ଢଳି ପଡ଼ିଛି। ସମ୍ଭବତଃ ଇଏ ବି କେତେବେଳେ ଭାଙ୍ଗିଯିବ ନା, ତାହା କେବେ ବି ହେଇନି। ସେ ବିଶ୍ୱାସ କେବେ ବି କାମ ଦେଇନାହିଁ। ଆଜି ବି କୀର୍ତ୍ତି ବଞ୍ଚି ରହିଛି, ଆଜି ବି ଯଶ ବଞ୍ଚି ରହିଛି, ଆଜି ବି ସ୍ଥାପତ୍ୟ ବିଦ୍ୟା ବଞ୍ଚି ରହିଛି। ଆଉ ଭଗବାନ ଆଜି ବି ସେଇଠି ଥାଇ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସେ ରତ୍ନେଶ୍ୱର ହୁଅନ୍ତୁ, ସେ ତୁମ୍ବେଶ୍ୱର ହୁଅନ୍ତୁ, ସେ ହୁମାର ବକ୍ରେଶ୍ୱର ହୁଅନ୍ତୁ, ସେ ଫୁଲବାଣୀର ବକ୍ରେଶ୍ୱର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସଭିଏଁ ପ୍ରମାଣ କରିଛନ୍ତି ସବୁ ଗୋଟିଏ ବାଟରେ ଆଉ ଧର୍ମ ଆଉ ଗୋଟିଏ ବାଟରେ। ହରିଦ୍ୱାରର ଘାଟମାନଙ୍କରେ ଦୁଇ ଦୁଇଟି ମନ୍ଦିର ଆଜି ବି ଏମିତି ବକ୍ର ମୁଦ୍ରାରେ ଅଛି। ଯେ ତାଙ୍କୁ ପଚାରିବେ ମନ୍ଦିର କାହିଁ ବକ୍ର ନା ଛାଁ ବକ୍ର ହେଇଛି ନା, ତାହେଲେ ପଡ଼ୁନି କାହିଁକି ନା ଗଙ୍ଗା ମୈୟା ହେ ନା, ଗଙ୍ଗା ମା ଅଛି, ଗଙ୍ଗା ମାତା କୋଳରେ ଏଭଳି ଧର୍ମକୁ ବିପତ୍ତି ଦେଉଥିବା ପ୍ରକ୍ରିୟାକୁ ଉତ୍ସାହ ଦେଇପାରିବ ନାହିଁ। ଗଙ୍ଗା ମାତା ସୁରକ୍ଷାର ଦାୟିତ୍ୱରେ ଅଛନ୍ତି। କାଶୀର ମଣିକର୍ଣ୍ଣିକା ଘାଟ, କ୍ଷୁଦ୍ର ଶିବ ମନ୍ଦିର ମଣିକର୍ଣ୍ଣିକା ଘାଟର ନଇଁଛି, ଆଜି ଯାଏ ଜଳ କେବେ ତାକୁ ଛୁଏନି, ଆଜି ଯାଏ ଘାଟରେ ଥିବା ମନ୍ଦିର ମଧ୍ୟ କେବେ ପଡ଼େନି। ଅତଏବ ଅନେକ ମନ୍ଦିର ଏଭଳି ଭାବରେ ରହିଛି। ଅନେକ ସମୟରେ ଗାଁ ଗହଳିର ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ତିଆରି ହେଇଛି। ମନ୍ଦିରଟେ ତିଆରି କରିଦେଲେ, କିଛି ଦିନ ପରେ ଶୁଣିବାକୁ ପାଇଲେ ମନ୍ଦିରଟେ ଭାଙ୍ଗି ଯାଇଛି, ମନ୍ଦିରଟେ ନଇଁ ଯାଇଛି। ମନ୍ଦିର ଭାଙ୍ଗିବାର ଇତିହାସ ଓଡ଼ିଶାରେ କ୍ୱଚିତ ଅଛି, କିନ୍ତୁ ନଇଁକି ମଧ୍ୟ ନିଜ ସ୍ଥିତିକୁ ସାବ୍ୟସ୍ତ କରୁଥିବା ମନ୍ଦିରମାନଙ୍କର ନମୁନା ଓଡ଼ିଶାରେ ହଜାର ହଜାର ଅଛି, ଭାରତବର୍ଷରେ ହଜାର ହଜାର ଅଛି। ଅତଏବ ସ୍ଥପତି ବିଦ୍ୟା ଏକ ବିଜ୍ଞାନ ହେଇପାରେ, କିନ୍ତୁ ମହାପ୍ରଭୁଙ୍କ କୃପା ଏକ ରହସ୍ୟ। ଏ ସମସ୍ତ ମନ୍ଦିର ପାଇଁ ଯିଏ ରହସ୍ୟମୟ ପାଲଟିଛନ୍ତି ସେ ହେଉଛନ୍ତି ଈଶ୍ୱର, ଯାହାଙ୍କର ସ୍ଥିତି, ଯାହାଙ୍କର ସାନ୍ନିଧ୍ୟତା, ଯାହାଙ୍କର ଉପସ୍ଥିତି ଏ ମନ୍ଦିର ସବୁକୁ ବଜାୟ ରଖିଛି। ହୁମାର ମନ୍ଦିର ଆଜି ବି ସମସ୍ତଙ୍କ ପାଇଁ ରହସ୍ୟ। ହଁ, କିଛି ଲୋକ ଏକଥା ମଧ୍ୟ କହନ୍ତି ଏ ମନ୍ଦିର ଏଇଥିପାଇଁ ନଇଁକି ଅଛି ଯେ ଇଏ ମହାନଦୀର ଜଳାକ୍ରମଣରୁ ନିଜକୁ ବଞ୍ଚେଇବ। ଆଉ କିଛି ଲୋକ ଏମିତି କହନ୍ତି ଜଳସ୍ତର ହେତୁ ଭୂମିର ଆର୍ଦ୍ରତା ଦୃଷ୍ଟିକୋଣରୁ ବିବିଧ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏ ମନ୍ଦିର ଛାଁ ଛାଁ ନଇଁ ଯାଇଛି। କିନ୍ତୁ ଅଞ୍ଚଳବାସୀ କହନ୍ତି ନା, ଏ ମନ୍ଦିରକୁ ସ୍ୱୟଂ ଭଗବାନ ନିଜେ ନୁଆଇଛନ୍ତି। ଏଥିପାଇଁ ମୁଁ କହୁଛି, ଯଦି ମନ୍ଦିର ପରବର୍ତ୍ତୀ ମୁହୂର୍ତ୍ତରେ ନଇଁଥାନ୍ତା, ତାହେଲେ ତା ପୂର୍ବରୁ ବକ୍ରେଶ୍ୱର ପୂର୍ବରୁ ଦେବତାଙ୍କର ନାଁ କ'ଣ ଥିଲା କୁହନ୍ତୁ ନା? ବକ୍ରେଶ୍ୱର ହେଇକି ଆସିଥିଲେ ବକ୍ର ମନ୍ଦିରର ଈଶ୍ୱର। ମୁଁ ବଙ୍କାରେ ଘରେ ରହିବି, ରହିଲେ। ତୁଙ୍ଗେଶ୍ୱର ଯାଆନ୍ତୁ, ସମାନ କଥା। ରତ୍ନେଶ୍ୱର ଯାଆନ୍ତୁ, ସମାନ କଥା। ମଣିକର୍ଣ୍ଣିକା ଯାଆନ୍ତୁ, ସମାନ କଥା। ହରିଦ୍ୱାର ଋଷିକେଶ ଯାଆନ୍ତୁ, ସମାନ କଥା। ଅନେକ ମନ୍ଦିର ନଇଁକି ଥିଲେ ମଧ୍ୟ ମନ୍ଦିରମାନଙ୍କର କୌଣସି କ୍ଷତି ହେଇନାହିଁ। ତେବେ ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥାରେ ଆଜି ଆମେ କଥା ହେଉଥିଲେ ହୁମାର ରହସ୍ୟମୟ ମନ୍ଦିର ବିଷୟରେ ଏବଂ ହୁମା ମନ୍ଦିର ପରି ଅନେକ ରହସ୍ୟମୟ ମନ୍ଦିର ଉପରେ, ସେ ସବୁ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ରୁଦ୍ରପ୍ରୟାଗର ରସାଳ ପରିବେଶ ଭିତରେ, ପରମ ପ୍ରକୃତି ଭିତରେ ଏ ହେଉଛି ତୁଙ୍ଗେଶ୍ୱର ମନ୍ଦିର। କେଉଁ ପ୍ରାଚୀନ କାଳୀରୁ ଆଜି ବି ମୁଣ୍ଡ ଟେକିଛି ରୁଦ୍ରପ୍ରୟାଗର ଭୂମିରେ, ଯେଉଁଠି ଅହରହ ଭାଗୀରଥୀ ଏବଂ ଅଳକାନନ୍ଦାଙ୍କର ଗର୍ଜନ ସବୁ ଥାଏ। ସେମିତି ଏକ ପରିବେଶରେ ପର୍ବତ ଉପରୁ ବଙ୍କା ରହି ଆଜି ମଧ୍ୟ ସୁରକ୍ଷିତ ଅଛନ୍ତି ରୁଦ୍ରପ୍ରୟାଗର ଆରାଧ୍ୟ ଦେବତା ତୁଙ୍ଗେଶ୍ୱର, ଭାରତବର୍ଷର ସର୍ବବୃହତ୍ ଶିବ ମନ୍ଦିର। ଆକାର କେମିତି ନା ବଙ୍କା। ବାକି ଏପଟେ ହୁମାଙ୍କୁ ଦେଖନ୍ତୁ, ଫୁଲବାଣୀର ବକ୍ରେଶ୍ୱରଙ୍କୁ ଦେଖନ୍ତୁ, ସମସ୍ତ ତୀର୍ଥକୁ ଆଉ କ୍ଷେତ୍ରକୁ ଦେଖନ୍ତୁ। ଇଏ ପ୍ରମାଣ କରେ ଈଶ୍ୱର ନିଜକୁ ଏବଂ ନିଜ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରନ୍ତି। ଯିଏ ଚଢ଼େଇ ପାଇଁ ଖୁଦ ରଖିଛନ୍ତି, ଯିଏ ପଇଡ଼ ଭିତରେ ପାଣି ଭରିଛନ୍ତି, ଯିଏ ଫୁଲ ଭିତରେ ସୁବାସ ଭରିଛନ୍ତି, ସିଏ କ'ଣ ଏତିକି କରିପାରିବେନି? ନିଜ ବଳୟକୁ, ନିଜ ନିବାସକୁ ନିଜେ ସୁରକ୍ଷା ଦେଇପାରିବେନି? ହଁ, ସେ ନିଜେ ହିଁ ଦେଇଛନ୍ତି ନିଜକୁ ସୁରକ୍ଷା। ଭାବୁଛୁ ଓଡ଼ିଶାର ଏବଂ ଭାରତବର୍ଷର ଅନେକ ବକ୍ର ମନ୍ଦିର ବିଷୟରେ ଆପଣଙ୍କ ପାଖରେ ଅନେକ ତଥ୍ୟ ପହଞ୍ଚିଛି। ଏବେ କିନ୍ତୁ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଶରଣାରବିନ୍ଦଙ୍କ ସରଳ କଥାରେ ପୁଣି ଅନେକ ସରଳ କଥାକୁ ନେଇ ମୁଁ ଆସିବି ଆପଣମାନଙ୍କ ନିକଟକୁ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।